ବିରଳ ଅଲିଭ ରିଡଲେ କଇଁଛଙ୍କ ମିଳନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପରେ ଅଣ୍ଡାଦାନ, ପୁଣି ଅଣ୍ଡାରୁ ଛୁଆ ବାହାରିବା ପ୍ରକ୍ରିୟା ମଧ୍ୟ ଆଗକୁ ରହିଛି। କଇଁଛ ସୁରକ୍ଷା ପାଇଁ ଗଞ୍ଜାମ ଜିଲ୍ଲା ବନ ବିଭାଗ ତତ୍ପର ହୋଇଉଠିଛି।
ବିରଳ ଅଲିଭ ରିଡଲେ କଇଁଛଙ୍କ ମିଳନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନଭେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ଏହି ପ୍ରକ୍ରିୟା। ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଋଷିକୁଲ୍ୟା ମୁହାଣରେ ଚାଲିବ ସମୂହ ଅଣ୍ଡାଦାନ। ଏହାର 45ରୁ 50 ଦିନ ଭିତରେ ଅଣ୍ଡାରୁ ଛୁଆ ବାହାରି କଇଁଚ ଛୁଆ ସମୁଦ୍ର ଭିତରକୁ ଯାଇଥାନ୍ତି। ଏହି ବିରଳ କଇଁଛଙ୍କ ସୁରକ୍ଷା ପାଇଁ ଗଞ୍ଜାମ ଜିଲ୍ଲା ବନ ବିଭାଗ ଅଣ୍ଟା ଭିଡ଼ିଛି।
ସର୍କଲ ଲେଭେଲ କୋଅର୍ଡିନେସନ ମିଟିଂ ଥିଲା ଫର୍ ଟର୍ଟଲ ପ୍ରୋଟେକ୍ସନ୍। ଏ ଭିତରେ ଆମର ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ ଆସିଥିଲେ, ଫିଶରିଜ୍, ପୋଲିସ ଆଣ୍ଡ ଅନ୍ୟ ଏନ୍ଜିଓଜ୍ର ରିପ୍ରେଜେଣ୍ଟେଟିଭ୍, ଟ୍ରଲର ଆସୋସିଏସନ୍। ଆଣ୍ଡ ଆମର ଯେମିତି ସବୁବେଳେ ସବୁ ବର୍ଷ ପ୍ରୋଟେକ୍ସନ୍ ଆଣ୍ଡ କନଜରଭେସନ୍ ଆକ୍ଟିଭିଟିଜ୍ ଚାଲୁଛି, ଏ ବିଷୟ ଉପରେ ଆମର ଆଲୋଚନା ହେଲା। ପ୍ଲସ୍ ଯେଉଁ ନୂଆ କିଛି innovative ideas, plus beach cleaning, ଯେତେବେଳେ ମାସ୍ ନେଷ୍ଟିଂ ଏରିଆ ଅଛି, ମାସ୍ ନେଷ୍ଟିଂ ବିଚ୍ଟା, ସେଇଟାକୁ କେମିତି ବିଚ୍କୁ ପୁରା କ୍ଲିନ୍ଟା ରଖାଯିବ, ସୋ ତାକି ଆମର ଅଣ୍ଡାଦାନ ସମୟରେ ତାଙ୍କୁ କିଛି ହାର୍ମ ନା ହେବ।
ଋଷିକୁଲ୍ୟା ମୁହାଣ ନିକଟ ପୁରୁଣା ବନ୍ଧ, ଗୋଖରକୁଦା, କଣ୍ଟିଆଗଡ଼ ଓ ପୋଡ଼ମପେଟାରେ 5 କିଲୋମିଟର ବ୍ୟାପୀ ବେଳାଭୂମିରେ ଚାଲେ କଇଁଛଙ୍କ ସମୂହ ଅଣ୍ଡାଦାନ। ନଭେମ୍ବରରୁ ମେ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ଅଣ୍ଡା ଓ କଇଁଚକୁ ସୁରକ୍ଷା ଦେଇଥାନ୍ତି। ମାଛ ମାରିବାକୁ ସମୁଦ୍ରକୁ ଯାଇନଥାନ୍ତି। ସେପଟେ ମତ୍ସ୍ୟଜୀବୀମାନେ 7 ମାସ ଜୀବିକାରୁ ଦୂରେଇ ରହିଥିଲେ ବି ସରକାର ମାତ୍ର 1500 ଟଙ୍କା ଦେଉଛନ୍ତି। ଅନ୍ୟପଟେ ଚୋରାରେ ଆନ୍ଧ୍ରରୁ ଟ୍ରଲର ଆସି ମାଛ ମାରୁଥିଲେ ବି କିଛି କାର୍ଯ୍ୟାନୁଷ୍ଠାନ କରାଯାଇ ପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଓଡ଼ିଶା ପାରମ୍ପରିକ ମତ୍ସ୍ୟଜୀବୀର ସାଧାରଣ ସମ୍ପାଦକ।
ଅଲିଭ ରିଡଲେ କଇଁଚମାନଙ୍କର ଯେଉଁ ପ୍ରଜନନ ଋତୁ ଆରମ୍ଭ ହୋଇଯାଇଛି ନଭେମ୍ବର 1ରୁ, ଏଇଟା ମେ ମାସ ଶେଷ ପର୍ଯ୍ୟନ୍ତ ଚାଲୁ ରହିବ। ଯଦି ଆମ ଋଷିକୁଲ୍ୟା ଉପକୂଳ, ଯେଉଁଟାକି 20 କିଲୋମିଟର ନୋ ଫିସିଂ ଜୋନ୍ ଅଛି ପ୍ରୟାଗ ଠାରୁ ଆର୍ଜିପଲ୍ଲୀ ପର୍ଯ୍ୟନ୍ତ, ଏହି ଅଞ୍ଚଳଟାକୁ 20 କିଲୋମିଟର ବ୍ୟାନ୍ କରାଯାଇଛି। ଏବେ ଅଲରେଡ଼ି ଅଲିଭ ରିଡଲେ କଇଁଚମାନଙ୍କର ମିଳନ ସମୁଦ୍ର ଭିତରେ ଚାଲିଛି। ଏଇଟା ମିଳନ ପ୍ରକ୍ରିୟାଟା ଜାନୁଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ ଦ୍ୱିତୀୟ ସପ୍ତାହ ପରେ କଇଁଚମାନଙ୍କର ଗଣ ଅଣ୍ଡାଦାନ ଆରମ୍ଭ ହେବ। ବର୍ତ୍ତମାନ ସମୁଦ୍ର ଭିତରେ ବନ ବିଭାଗ ତରଫରୁ ଗୋଟେ ପେଟ୍ରୋଲିଂ ସମୁଦ୍ର ଭିତରେ ଚାଲିଛି। ତା ସହିତ ତଟରକ୍ଷୀ ବାହିନୀର ମଧ୍ୟ ଚାଲିଛି। ଜିଲ୍ଲା ପ୍ରଶାସନ ତରଫରୁ ମେରାଇନ୍ ପୋଲିସ, ଫିସରୀ ଡିପାର୍ଟମେଣ୍ଟ ସମସ୍ତଙ୍କର ସହଯୋଗ ବି ଅଛି।
ଆକ୍ଚୁଆଲି ଆପଣ ଜାଣିଥିବେ ଯେ ଏଇ ଯେଉଁ କଇଁଚ ସୁରକ୍ଷା ନାଁରେ ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ 7 ମାସ ମାଛ ଧରିବା ପାଇଁ ନିଷେଧ କରାହେଇଛି, ନଭେମ୍ବର 1 ତାରିଖଠୁ 31 ମେ ପର୍ଯ୍ୟନ୍ତ। ତେଣୁ ଏଥିରେ ଆମକୁ ଯେଉଁମାନେ ଅସୁବିଧା ସମ୍ମୁଖୀନ ହେଉଛି, ଏଥିପାଇଁ ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ପ୍ରତିବାଦ କଲା ପରେ ଯେ ଲାଇଭଲିହୁଡ଼ ପାଇଁ ଗୋଟେ ମାସକୁ ମାନେ ପ୍ରତ୍ୟେକ ୱାନ୍ସ ଟାଇମ୍ରେ 15,000 ଟଙ୍କା ଦେଉଛନ୍ତି, ତାକୁ କମିଯାଇଛି ବୋଲି ଆମେ 30,000 ଟଙ୍କା ଡିମାଣ୍ଡ କରୁଛୁ। ଏବଂ ପ୍ରତ୍ୟେକ ଫ୍ୟାମିଲିରେ ସମସ୍ତଙ୍କୁ, ଯେଉଁମାନେ ଆକ୍ଟିଭ ଫିସରମ୍ୟାନ୍ ଅଛନ୍ତି, ଯେଉଁମାନେ ମାଛ ଧରିବା ପାଇଁ ଯାଉଛନ୍ତି, ଯେଉଁମାନେ ମାଛ ବିକ୍ରି କରୁଛନ୍ତି, ଯେଉଁମାନେ ମାଛ ବ୍ୟବସାୟ ସଂଶ୍ଳିଷ୍ଟ ଅଛନ୍ତି, ସେ ସମସ୍ତଙ୍କୁ ଇନଭଲ୍ଭ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ କୁହାହେଇଛି।
ସରକାରଙ୍କ ନିୟମ ଅନୁସାରେ କଇଁଚ ସୁରକ୍ଷା ପାଇଁ ଆମେ କମ୍ୟୁନିଟି ବା ଆମର ଯେଉଁ ମତ୍ସ୍ୟଜୀବୀ ସମ୍ପ୍ରଦାୟର ସମସ୍ତ ଲୋକ ଆମେ ସହଯୋଗ କରୁଛୁ। କିନ୍ତୁ ଯେଉଁ ବ୍ୟାନ୍ ପିରିୟଡ଼ରେ, ଯେଉଁ 7 ମାସ ବ୍ୟାନ୍ କରୁଛନ୍ତି ସରକାର, ସେ ପିରିୟଡ଼ରେ ଆମର ଯେଉଁ ଜୀବନ ଜୀବିକା ହରାଇବାକୁ ପଡ଼ୁଛି, ଯେଉଁ ଫଳରେ ଲୋକମାନେ ଯେତିକି ଯେଉଁ ସରକାରୀ ସହାୟତା ପାଉଛନ୍ତି ବର୍ଷକୁ 15,000, ଗୋଟେ ପରିବାର ପାଇଁ ସାପେକ୍ଷ ନୁହଁ। ତେଣୁକରି ଆମେ ଚାହୁଁଛୁ ପ୍ରତ୍ୟେକ ପରିବାରକୁ ଯେତିକି ଲୋକ ଅଛନ୍ତି 18ରୁ 70 ବର୍ଷ ପର୍ଯ୍ୟନ୍ତ, ସମସ୍ତଙ୍କୁ ସେଇ ସହାୟତା ରାଶି ଦିଆଯାଉ।
କଇଁଚର ସୁରକ୍ଷା ମାନେ ପରିବେଶର ରକ୍ଷା, ଆଉ ପରିବେଶର ରକ୍ଷା ମାନେ ଜୀବନ ରକ୍ଷା। ଏଥିପାଇଁ ତ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣକୁ ପ୍ରତିବର୍ଷ ଯେତେବେଳେ ବିରଳ ଅଲିଭ ରିଡଲେ କଇଁଚମାନେ ଆସିଥାନ୍ତି, ତାଙ୍କର ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିଥାନ୍ତି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।